ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ। 67 ବର୍ଷରେ ଦେହାନ୍ତ। ଦୀର୍ଘଦିନ ହେଲା ଥିଲେ ଚିକିତ୍ସାଧୀନ। ଶୋକ ବ୍ୟକ୍ତ ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିଧାନସଭା ଓ ଭୁବନେଶ୍ୱର ବିଜେପି ପାର୍ଟି ଅଫିସ ଆଣିବା ପରେ ଖାରନଗର ଶ୍ମଶାନରେ ହେବ ଶେଷକୃତ୍ୟ। କଟକରୁ ବିଜେପି ଟିକେଟରେ ତିନିଥର ଥିଲେ ବିଧାୟକ। 1995, 2000 ଓ 2004ରେ ହୋଇଥିଲେ ନିର୍ବାଚିତ। 2000 ଓ 2004ରେ ନଗର ଉନ୍ନୟନ, ସାଧାରଣ ଅଭିଯୋଗ, ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଥିଲେ ମନ୍ତ୍ରୀ। ସମୀରଙ୍କ ଅବର୍ତ୍ତମାନରେ ସବୁଠି ଶୋକ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ପ୍ରଦୂଷଣ ନିୟନ୍ତ୍ରଣ ନେଇ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଗ୍ରାପ୍ 4 କଟକଣା ଲଗାଇବାରେ ବିଳମ୍ବକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ। ପୁରା ଏନ୍ସିଆର୍ରେ ଗ୍ରାପ୍ 4 ଲଗାଇବାକୁ ନିର୍ଦ୍ଦେଶ। ଧାନ କିଣାବେଳେ ଆଉ ହେବନି ମନ ଇଚ୍ଛା କଟନୀ ଛଟନୀ। ଆର୍ଦ୍ରତା ଓ ଏଫଏକ୍ୟୁ ଅନୁଯାୟୀ ଧାର୍ଯ୍ୟ ହେବ କ୍ୱାଲିଟି। କୃଷିମନ୍ତ୍ରୀ କହିଲେ, ଗୋଟେ ସ୍ଲିପ୍ ଚାଷୀ ଏବଂ ଆଉ ଗୋଟେ ସରକାରଙ୍କ ପାଖରେ ରହିବା ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓପିଏଚଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନ ଡିଜିଏମ୍ଙ୍କ ଘରୁ ମିଳିଲା କେଜିଏ ସୁନା। ଆଇଗିଣିଆରେ ତିନି ମହଲା, ବରିମୁଣ୍ଡରେ ଦୁଇ ମହଲା କୋଠା, ଭୁବନେଶ୍ୱରରେ ଚାରି ପ୍ଲଟ୍, 13 ଲକ୍ଷ ନଗଦ କ୍ୟାସ୍ ଜବତ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ମିଳିଲାଣି ତିନି କୋଠା, 13 ପ୍ଲଟ୍। କାହା ଜମିରେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ? ନିଜର ନା ଜବରଦଖଲ ଜମିରେ ତିଆରି ହୋଇଛି ବିବାଦୀୟ ଆଶ୍ରମ? ଅନୁସନ୍ଧାନ ପାଇଁ ଆଶ୍ରମ ପରିସରରେ ଜିଏ ବିଭାଗର ଟିମ୍, ତହସିଲ, ବିଡିଏ ଓ ବିଏମ୍ସିର ମିଳିତ ଟିମ୍ ପକ୍ଷରୁ ମାପଚୁପ। ସେପଟେ ଆଶ୍ରମ ଗେଟ୍ରେ କାଦୁଅ ବୋଳିଲେ ମହିଳା। ରାଜ୍ୟରେ ଅଦିନିଆ ରଥଯାତ୍ରାକୁ ବିରୋଧ କରି ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ। 2 ଦିନ ତଳେ ନୂଆପଡ଼ା କୋମନାରେ ଏକ ଗାଁରେ ହୋଇଥିଲା ରଥଯାତ୍ରା। ରାଜ୍ୟରେ ଅନ୍ତତଃ ଅଦିନିଆ ରଥଯାତ୍ରା ନ ହେଉ, ସେ ଦିଗରେ ପଦକ୍ଷେପ ନିଆଯିବ କହିଲେ ଆଇନ ମନ୍ତ୍ରୀ।